ଭାଗ୍ୟର କି ବିଡମ୍ବନା! ମାତ୍ର 9 ମାସର କୋମଳମତି ଶିଶୁପୁତ୍ରର ଲିଭର ଅକାମୀ। ଅର୍ଥ ଅଭାବରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଅଟକି ରହିଛି। ସରକାରଙ୍କ ସାହାଯ୍ୟ ଲୋଡ଼ିଲେ ପରିବାର ସଦସ୍ୟ। କିଛି ବର୍ଷ ତଳେ ହୋଇଥିଲା ବାହାଘର। ନୂଆ ସ୍ୱପ୍ନ, ନୂଆ ଆଶା ନେଇ କେତେ କ'ଣ ଭାବିଥିଲେ। ବେଶ୍ ହସଖୁସିରେ ଚାଲିଥିଲା ତାଙ୍କ ସଂସାର। ଇତିମଧ୍ୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ସ୍ତ୍ରୀ। କିନ୍ତୁ ତାଙ୍କର ଏ ଖୁସି ତାଙ୍କ ଜୀବନରେ ବେଶୀ ଦିନ ରହିଲାନି। ହଠାତ୍ ତାଙ୍କ ଜୀବନରେ ଘୋଟି ଆସିଲା କଳା ବାଦଲ। ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କୋମଳମତି ସନ୍ତାନ, ଯାହାର ବୟସ ମାତ୍ର 9 ମାସ। ଆମେ କହୁଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟାକମାଲ ପଞ୍ଚାୟତର ପଦ୍ମାବତୀ ସା ଓ ସ୍ୱାମୀ କୃଷ୍ଣଚନ୍ଦ୍ର ମେହେର। ଶିଶୁପୁତ୍ରକୁ ପ୍ରଥମେ ସେମାନେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଇଥିଲେ। ବୁର୍ଲାରୁ ନବଜାତ ଶିଶୁର ଲିଭର କିଛି ସମସ୍ୟା ଅଛି ଏବଂ ଛୁଆର ଉନ୍ନତମାନର ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସୁପାରିଶ କରିଦେଉଛୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ନବଜାତର ଶିଶୁର ଲିଭର ଅକାମୀ ଏବଂ ଅତି ବେଶୀରେ 2 ମାସ ପର୍ଯ୍ୟନ୍ତ ବଞ୍ଚିପାରିବ। ଆପଣମାନେ ଯଦି ଲିଭର ପ୍ରତ୍ୟାରୋପଣ କରିବେ, ହୁଏତ ଶିଶୁଟି ବଞ୍ଚି ଯାଇପାରେ। ଆମ ଏମ୍ସରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିବନି ଏବଂ ଛୁଆକୁ ଦିଲ୍ଲୀ ଏମ୍ସକୁ ପଠାଇବାକୁ ଏବଂ ଲିଭର ପ୍ରତ୍ୟାରୋପଣ ପାଇଁ ଅନ୍ୟାନ୍ୟ 50 ଲକ୍ଷ ଟଙ୍କାର ଆବଶ୍ୟକ ହୋଇପାରେ। ଏନେଇ ଆମେ ଛୁଆକୁ ଦିଲ୍ଲୀ ଏମ୍ସକୁ ପଠାଇଦେବୁ। ଏନେଇ ଭୁବନେଶ୍ୱର ଏମ୍ସରୁ ରୋକଠୋକ୍ ଶୁଣାଇ ଦେଇଥିଲେ। ଯାହା ବି ରୋଜଗାର ଓ ସଞ୍ଚୟ ଥିଲା, ସବୁ ଚାଲିଗଲାଣି ଚିକିତ୍ସାରେ। ଏବେ ଅର୍ଥ ଶୂନ୍ୟ ହୋଇଯାଇଛି। ପରିସ୍ଥିତି ଏମିତି ଯେ ସ୍ୱାଭିମାନକୁ ବଳି ଦେଇ ସାହାଯ୍ୟ ମାଗିଛନ୍ତି ନିଜେ ଜନ୍ମ କଲା ଶିଶୁପୁତ୍ରକୁ ଭଲ କରିବା ପାଇଁ। ଭବିଷ୍ୟତକୁ ନୂଆ କରି ଗଢ଼ିବା ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖାଇ ଆଗକୁ ବଢ଼ୁଥିଲେ, ତାକୁ ରୋକିଦେଲା ନିୟତିର ଚକ୍ର। ବିପତ୍ତି ପଡ଼ିଲା ତାଙ୍କ ଉପରେ। ବୃତ୍ତିରେ ସେ ଜଣେ କୃଷକ। ସ୍ତ୍ରୀର ସୁନା ଗହଣା ଯାହା ଥିଲା ବିକ୍ରି କରି ଶିଶୁକୁ ଚିକିତ୍ସା କରାଇଲେ। ହେଲେ ତାଙ୍କର ଲିଭରଟି ଅକାମୀ ହୋଇଗଲା। କୌଣସି କାରଣରୁ ଆଉ କାମ କଲାନି। ସମ୍ପ୍ରତି କଳିଯୁଗରେ କିଏ କାହାକୁ ନିଜ ଶରୀରର ମଇଳାକୁ ଦେବା ପାଇଁ କୁଣ୍ଠାବୋଧ କରିଥାନ୍ତି। ହେଲେ ମା ତ ମା ନା, ଦୀର୍ଘ 9 ମାସ କାଳ ଧରି ନିଜର ଗର୍ଭରେ ରଖିଥିଲା ଆଉ ତାର ପୁତ୍ର ସନ୍ତାନକୁ ଆଉ ଜନ୍ମ ଦେଇଥିଲା। ପୁଅକୁ ବଞ୍ଚାଇବାକୁ ଯାଇ ଅବିଳମ୍ବେ ନିଜର ଲିଭର ଦାନ ପାଇଁ ନିଜେ ଆଗଭର। କିନ୍ତୁ ସେଥିପାଇଁ ଯେତିକି ଅର୍ଥ ଦରକାର, ତାକୁ ଯୋଗାଡ଼ କରିବା ତାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଶିଶୁର ଚିକିତ୍ସା ପରିବାର ସବୁତକ ଜମାପୁଞ୍ଜି ସରିଲାଣି। ଏବେ ସେ ନିଃସ୍ୱ ଓ ନିଃସହାୟ। ତାଙ୍କ ପରିବାର ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବା ବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। କେଉଁଠୁ ଆଣିବେ ଏତେ ଟଙ୍କା, ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଏଣୁ ସହାୟତା ଲୋଡ଼ିଛନ୍ତି ସମସ୍ତଙ୍କର। ଯଦି ଆପଣମାନେ ସହଯୋଗ ହାତ ବଢ଼ାଇବେ, ସେ ନିଶ୍ଚୟ ଆଉଥରେ ସୁସ୍ଥ ହୋଇ ତାଙ୍କ ପରିବାର ପାଖକୁ ଫେରିପାରିବେ। ଜନ୍ମଗ୍ରହଣ କରିଥିବା ଶିଶୁର ପୁଣି ପାଖରୁ ଦେଖି ହସ ଖୁସି ହୋଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ସାମର୍ଥ୍ୟ ଇଚ୍ଛା ଅନୁସାରେ ପଦ୍ମାବତୀ ସା ଓ କୃଷ୍ଣଚନ୍ଦ୍ର ମେହେରକୁ ସହାୟତା କରିବେ ନିଶ୍ଚୟ। ତାଙ୍କୁ ସହଯୋଗ କରିବା ତଥା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିବା ପାଇଁ ବ୍ରଜରାଜ ମେହେର, ମା ପଦ୍ମାବତୀ ସା, ବାପା କୃଷ୍ଣଚନ୍ଦ୍ର ମେହେର, ଗାଁ ଆମ ଫଟକାମାଲ ଗାଁ ହେଉଛି। ଆକାଉଣ୍ଟ ନମ୍ବର ହେଉଛି 51411011003177। IFSC code number ହେଉଛି BKID0005141। PhonePe number ହେଉଛି 8327768749। ଏହି ନମ୍ବରରେ ସମସ୍ତେ ଆପଣମାନେ ସହଯୋଗ କରିପାରିବେ। ଆପଣଙ୍କର ଏଇ ଛୋଟ ଅନୁଦାନ ତାଙ୍କୁ ବଡ଼ ସାହାଯ୍ୟ କରିପାରିବ। ଆପଣ ଅନେକ ସମୟରେ ଏଭଳି ଅସହାୟଙ୍କୁ ସାହାଯ୍ୟ କରିଆସିଛନ୍ତି। ଆଜି ଆମେ ସ୍ୱାମୀ ସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର ଓ ପଦ୍ମାବତୀ ସା ଆପଣଙ୍କୁ ତଥା ଓଡ଼ିଶା ସରକାରଙ୍କ ଆଗରେ ପୁଣି ଥରେ ଅନୁରୋଧ କରୁଛୁ, ଆର୍ଥିକ ସହାୟତା କରନ୍ତୁ, ଯେମିତି କୋମଳମତି ଶିଶୁପୁତ୍ରଟି ବଞ୍ଚିଯାଉ। ଆସନ୍ତୁ ଆମ୍ଭେ ସମସ୍ତେ ମିଶି ମାନବିକତାର ପରିଚୟ ଦେବା ଆଉ ଶିଶୁପୁତ୍ରଟିକୁ ବଞ୍ଚାଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିବା। ନମସ୍କାର। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋର୍ ନାଁ କୃଷ୍ଣଚନ୍ଦ୍ର ମେହେର ଆଜ୍ଞା। ମୋର୍ ପୁଅ ତ 9 ମାସର ପୁଅ ଆଜ୍ଞା। 2 ମାସ ଥିଲା ଜାଣିଲୁ ଯେ ଆମେ ଲିଭର ପ୍ରୋବ୍ଲେମ୍ ଅଛି ବୋଲି। ଏମ୍ସ ନେଲୁ ଭୁବନେଶ୍ୱରକେ। ତ ସେନ ଅପରେସନ୍ କଲେ। ଅପରେସନ୍ କଲା ପରେ ବି ସକ୍ସେସ୍ ନେଇ ପାରିଲା। ଏବେ ଫେର୍ ନେଲୁ, ଫେର୍ କହୁଛନ୍ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ବୋଲିକି କହୁଛନ୍। ଲିଭର ଟ୍ରାନ୍ସପ୍ଲାଣ୍ଟ ତାର ଛୁଆର ମା ଟ୍ରାନ୍ସଫର କରିବା ଦେବା ଲିଭର। ଆଉ 25ରୁ 30 ଲକ୍ଷ ଖର୍ଚ୍ଚ ହଉଛି।
ସରକାର ଯାହାକୁ ଅନୁରୋଧ କରୁଛୁ, ସରକାର ଯାହା ସାହାଯ୍ୟ କରନ୍ତୁ ଟିକେ ଆଉ।
ମୋ ନାଁ ପଦ୍ମାବତୀ ସାହୁ। ମୋ ଛୁଆକେ ଏବେ 9 ମାସ ଅଛି। ଆରୁ ଆମେ ଜାଣିଲୁ 2 ମାସ ଯେତେବେଳେ ହେଲା ତାକେ ତାର ଲିଭର ପ୍ରୋବ୍ଲେମ ଅଛି ଜାଣିଲୁ। ଆର୍ ଆମେ ବୁର୍ଲା ନେଇଥିଲୁ ଯେ ସେମାନେ ବୁର୍ଲାରୁ ଆମକେ ରେଫର କରିଥିଲେ ଭୁବନେଶ୍ୱର। ଆଉ ସେନେ ସେମାନେ ଦେଖିଲେ ଅପରେସନ ହେବାକୁ ପଡ଼ିବ, ଅପରେସନ ଲାଗବ ବୋଲି କହିଲେ। ଅପରେସନ କଲୁ, କିନ୍ତୁ ଅପରେସନଟା ସକ୍ସେସ୍ ନାଇଁ ହେଲା। ଆରୁ ଏବେ ଯୋଉ ଛୁଆ 7 ମାସ ହେଲା, ତା ପେଟ ପୁରା ଫୁଲିଗଲା ପୁରା। ତାପରେ ସେନେ ଗଲା ପରେ ପାଣି ମାନେ ବେଶୀ କାଢିଲେ। ଆଉ କହୁଛନ୍ତି, ଏବେ କହୁଛନ୍ତି 2 ମାସ ଭିତରେ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ନାଇଁ ହେବା, ତାହେଲେ ଛୁଆ ଖରାପ ହେଇଯିବ ବୋଲି କହୁଛନ୍। ଛୁଆକେ 9 ମାସ ହେଲା ଯେ ନିକେ ଆମେ ଘରେ ନାଇଁ ନା, ଖାଲି ହସ୍ପିଟାଲରେ ଅଛୁ। ଯେତେ ଟଙ୍କା ଥିଲା, ଯେତେ ସୁନା ଥିଲା, ସବୁ ବନ୍ଧା ସୁନା କରିକିନା ଆମର ଏବେ କିଛି ବି ନାଇଁ ନା। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମର ଛୁଆକେ କିଛି ଆମର ଲାଗି ଚେଷ୍ଟା କରୁନ୍, ଆମର ଛୁଆ ଯେନ୍ତା ଭଲ ହେଇଯାଉ, ସାହାଯ୍ୟ କରୁନ୍ ଆମକେ। ସରକାର ଚାହିଁଲେ ଆମର ଛୁଆ ବଞ୍ଚିଯିବ। ଆମେ ତ 8 ଲକ୍ଷ ଖର୍ଚ୍ଚ କରିସାରିଲୁଣି ଆଜ୍ଞା, ଏବେ 25ରୁ 30 ଲକ୍ଷ ଖର୍ଚ୍ଚ ବୋଲି କହୁଛନ୍ତି।
ନବନୀତା ସାହୁ। ନାତି ଆଜ୍ଞା ଲିଭର ପ୍ରୋବ୍ଲେମ ଆଜ୍ଞା। ଆମର ନାତିକେ ତ 9 ମାସ ହେଇଛେ। ଯେତେବେଳେ 28 ଦିନ ହେଲା ଆମେ ହସ୍ପିଟାଲ ଭବାନୀପାଟଣା ନେଇଥିଲୁ। ଭବାନୀପାଟଣା ଡକ୍ଟର ପଠେଇଥିଲେ ବୁର୍ଲାକେ। ଧଲା ଝାଡା କଲା ଆରୁ ସର୍ଦି ଥଣ୍ଡା ହେଇଥିଲା, ତମର ନାତି ଲିଭର ପ୍ରୋବ୍ଲେମ ଜଣା ପଡୁଛି ବୋଲିକରି। ବୁର୍ଲା ଡକ୍ଟର 2 ମାସ ଗଲା ପରେ ଆମକେ ଡାଉଟ ନେ ରଖିଲେ ଆରୁ ଭୁବନେଶ୍ୱର ପଠାଲେ। ଭୁବନେଶ୍ୱର ପଠାଲା ପରେ ନେଇକେ ସେନେ 90 ଦିନର ଦିନ ଗୋଟେ ଅପରେସନ ହେଲା, ପିତ୍ତନଳୀ ବ୍ଲକ ହେଇଛି ବୋଲିକରି, ବିଲିରିଆ କେସ୍ ବୋଲିକରି। ତାରପରେ ନେଇକେ ସେ 1.5 ମାସ 2 ମାସ ରଖିଲେ ହସ୍ପିଟାଲ ନୁ ଆର୍ ଆମକେ ପଠେଇ ଦେଇଥିଲେ, ମେଡିସିନ ପତ୍ର ଦେଇଥିଲେ, ଲିଭର ପ୍ରୋବ୍ଲେମ ଅଛି ବୋଲିକରି କହିକରି। ଆରୁ ସେ ଅପରେସନ ବି ସକ୍ସେସ୍ ନେଇ ହେଇପାରେ ଆଜ୍ଞା। ଏବେ 7 ମାସ ହେଲା ପରେ ପେଟ ଫୁଲିଲା। ପେଟ ଫୁଲିଲା ପରେ ନେଇକେ ଆର୍ ଥରେ ନେଇକରି ଗଲୁ। ସେନେ 1.5 ମାସ ରଖଲୁ ଛୁଆକେ। ତମ ନାତିକେ ଠିଆ ଠିଆ ତମ ଲିଭର 2 ମାସ ଭିତରେ ଟ୍ରାନ୍ସପ୍ଲାଣ୍ଟ କରବ ତ କରବ, ନହେଲେ ଖରାପ ହେଇଯିବା ବୋଲছে ଡକ୍ଟର। ମା ଏକା ଡୋନେଟ୍ କରବା। ହଁ, 25 ଲାଖରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବୋଲଛନ୍ ଆଜ୍ଞା। ସରକାର କେ ତ ଅନୁରୋଧ କରୁଛୁ ଆଜ୍ଞା, ସାହାଯ୍ୟ କରିବେ ବୋଲି କରି। ଆମର ପାଖେ ହେଲ୍ଥ କାର୍ଡ ଅଛି।